ହଁ, ଆଜି ଆମେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର 15 ନମ୍ବର ପାଖରୁ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା, କାହିଁକିନା ଆମେ ପୂର୍ବ କ୍ଲାସ୍ରେ 1 ନମ୍ବରରୁ 15 ନମ୍ବର ଯାଏଁ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିଥିଲେ। ବର୍ତ୍ତମାନ 15 ନମ୍ବର ପାଖରୁ ଡିସ୍କସନ୍ ଆରମ୍ଭ କରିବା। ଶିକ୍ଷାଦାନ ଆରମ୍ଭରେ ଶିକ୍ଷାର୍ଥୀର ପୂର୍ବ ଅର୍ଜିତ ଜ୍ଞାନ ପରୀକ୍ଷା କରାଯାଇଥାଏ। ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? ଉତ୍ତର ହେବ ସି। ଯେଉଁଟା ଉତ୍ତର ହେବ ସି, ପୂର୍ବ ଅର୍ଜିତ ଜ୍ଞାନ ମାନେ ପ୍ରଥମେ ପ୍ରସ୍ତୁତି। ଉତ୍ତର ସି। ନେକ୍ସଟ 16, ଜଣେ ପ୍ରାଥମିକ ଶିକ୍ଷକ ଶିକ୍ଷାଦାନ ସମୟରେ ଶ୍ରୁତଲିଖନ ଉପରେ ଗୁରୁତ୍ୱ ଦିଅନ୍ତି। ଏହାଦ୍ୱାରା ଶିକ୍ଷାର୍ଥୀର କି ପ୍ରକାର ବିକାଶ ସାଧିତ ହୋଇଥାଏ? ଉତ୍ତର ହେଉଛି ସି, କାହିଁକିନା ଯେହେତୁ ଶ୍ରୁତ ଲିଖନ ଶୁଣିକି ଲେଖିବେ, ଆଉ ଲେଖିଲା ମାନେ ତାଙ୍କ ହାତର ଯେଉଁ ପେଶୀଟା ପେଶୀ ଚାଳନ ହେଇଥାଏ, ସେଥିପାଇଁ ପେଶୀୟ ବିକାଶ ସାଧିତ ହେଇଥାଏ, ପେଶୀୟ କ୍ରିୟାଟା ବିକାଶ ହେଇଥାଏ। ନେକ୍ସଟ 17 ନମ୍ବର, ପ୍ରାଥମିକ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣଗତ ଦୁର୍ବଳତାକୁ ଦୂର କରିବା ନିମନ୍ତେ ଜଣେ ପ୍ରାଥମିକ ଶିକ୍ଷକ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପରେ ଗୁରୁତ୍ୱ ଦେବେ? ଶିକ୍ଷଣଗତ ଦୁର୍ବଳତାକୁ ଦୂର କରିବା ପାଇଁ ହେଲେ ଆମର ଆଲୋଚନା ଓ ବର୍ଣ୍ଣନା ଉପରେ ଗୁରୁତ୍ୱ ଦେବେ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଏକ ଏକକ ପାଠ୍ୟ ଯୋଜନାର ଉପାଦାନ ନୁହେଁ? ଉତ୍ତର ହେଉଛି ଶ୍ରେଣୀ ପରିଚାଳନା। ଏକକ ପାଠ୍ୟ ଯୋଜନା ଯେହେତୁ ଚାଲିଛି, ଏକକ ପାଠ୍ୟ ଯୋଜନାରେ କେବଳ ଗୋଟେ ଶ୍ରେଣୀ, ଗୋଟେ କ୍ଲାସ୍କୁ ନେଇକି ପାଠ୍ୟ ଯୋଜନା ହେଇଥାଏ। ତେଣୁ ଏଠି ଶ୍ରେଣୀ ପରିଚାଳନାର ପ୍ରଶ୍ନ ଉଠୁନି। ତେଣୁ ଉତ୍ତର ହେବ ଶ୍ରେଣୀ ପରିଚାଳନା। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ସୃଜନଶୀଳତାର ସୂଚକ ନୁହେଁ? ସୃଜନଶୀଳତା, ଆମର ଉତ୍ତର ହେଉଛି ମେଳନ। ଆମର ସୃଜନଶୀଳତା ମାନେ ଯେଉଁଟାକି ଯେକୌଣସି ପ୍ରକାର ହେଉ, କୌଣସି ଏକ ପ୍ରୋବ୍ଲେମକୁ ଯିଏ ସଲ୍ଭ କରିଦିଏ, ତାର ସେଇଟା ହେଉଛି ସୃଜନଶୀଳତାର ଗୁଣ। ତେଣୁ ଗୋଟେ ମଣିଷର ସୃଜନଶୀଳତା କେତେବେଳେ ବୃଦ୍ଧି ହୁଏ? ଯେତେବେଳେ ତା ଚିନ୍ତନ ଯେତେ ଉନ୍ନତ ଥାଏ, ବିଶ୍ଳେଷଣ, ଚିନ୍ତନ, ସଂଶ୍ଳେଷଣ କରିପାରିବ। ତେଣୁ ମେଳନଟା ନୁହେଁ, ଉତ୍ତର ହେଉଛି ମେଳନ। 20 ନମ୍ବର, ମୂଲ୍ୟାୟନ ଦୃଷ୍ଟିକୋଣରୁ କେଉଁଠି ଅନ୍ୟ ତିନୋଟି ଠାରୁ ଭିନ୍ନ? ଆମର ରହୁଛି ପ୍ରୋଗ୍ରେସିଭ୍ କାର୍ଡ଼। ପ୍ରୋଗ୍ରେସିଭ୍ କାର୍ଡ଼ ଉତ୍ତର ରହୁଛି, ଯେଉଁଟାକି ଆମର ରେଟିଂ ସ୍କେଲ୍, ଚେକ୍ ଲିଷ୍ଟ, ପ୍ରଶ୍ନଗୁଚ୍ଛ, ଏସବୁ ପ୍ରଶ୍ନ ତିଆରି କରିବାର ବା ମୂଲ୍ୟାୟନ କରିବାର ଗୋଟେ ଗୋଟେ ପାର୍ଟ। କିନ୍ତୁ ପ୍ରୋଗ୍ରେସିଭ୍ କାର୍ଡ଼ ହେଉଛି ତା'ର ମୂଲ୍ୟାୟନ, ଯେଉଁଟାକି ତା'ର ଫଳାଫଳଟା ହେଉଛି progressive card, progress card. Then ନିମ୍ନୋକ୍ତ ମଧ୍ୟରୁ କେଉଁଠି ଦ୍ୱାରା ଶିକ୍ଷଣଗତ ଦୋଷ ଦୁର୍ବଳତା ପରିମାପ କରାଯାଇଥାଏ? ଆମର ଯେଟା କହିଛି ଶିକ୍ଷଣଗତ ଦୋଷ ଦୁର୍ବଳତା, ତେଣୁ ଏଇଟା ନିଦାନାତ୍ମକ ପରୀକ୍ଷା। ଉତ୍ତର ହେଉଛି ସି। ବାର୍ଷିକ ପରୀକ୍ଷା, ଏର ଯେଉଁ ରହୁଛି ବାର୍ଷିକ ପରୀକ୍ଷା, ଏକକ ପରୀକ୍ଷା, କ୍ରମ ଉନ୍ନତି ପରୀକ୍ଷା, ଏହା ସବୁ ଗୋଟେ ଗୋଟେ ଉପର ଷ୍ଟେଜକୁ ଉଠିବାର ଗୋଟେ ଗୋଟେ ତାଙ୍କୁ ପରୀକ୍ଷା କରାଯାଏ। କିନ୍ତୁ ନିଦାନାତ୍ମକ ପରୀକ୍ଷାଟା ଗୋଟେ ନିଦାନ ମାନେ ତା'ର ଦୋଷ ଦୁର୍ବଳତା ଜାଣି ତାକୁ ସେଇ ଇଏରେ ଜ୍ଞାନ ଦେଇ ଆଗକୁ ବଢ଼ାଇବା ପାଇଁ ପରୀକ୍ଷା। ନେକ୍ସଟ, କେଉଁଠି ବସ୍ତୁନିଷ୍ଠ ପ୍ରଶ୍ନ ସହ ସମ୍ପର୍କିତ ନୁହେଁ? ଉତ୍ତର ହେବ ପରୀକ୍ଷା ପରିଚାଳନା ସହଜ ହୁଏ। କିନ୍ତୁ ସେ କହିଛି କେଉଁଠି ବସ୍ତୁନିଷ୍ଠ ପ୍ରଶ୍ନ ସହ ସମ୍ପର୍କିତ ନୁହେଁ ଆଉ ସମ୍ପର୍କିତ କେଉଁଟା? ବସ୍ତୁନିଷ୍ଠ ପ୍ରଶ୍ନ ଯେଉଁଟା ଆମର ଚାରି ପାଞ୍ଚଟି ବିକଳ୍ପ ଥାଏ, ତାକୁ ବାଛିବା ପାଇଁ ପଡ଼େ। ତେଣୁ ଯେଉଁଠି ବାଛିବା ପାଇଁ ପଡ଼ୁଥିବ, ସହଜ ନା, ତେଣୁ ମୂଲ୍ୟାୟନଟା ବି ସହଜ ହୁଏ। ଚାରି ପାଞ୍ଚଟା ବିକଳ୍ପ ଉତ୍ତର ବି ଥାଏ, ଆଉ ସମୁଦାୟ ହୋଲ୍ ବିଷୟଟାକୁ ନେଇକି ଆମକୁ ଶିକ୍ଷଣ କରାଯାଇପାରେ। ବଟ୍ ପରୀକ୍ଷା ପରିଚାଳନା ସହଜ ହୁଏ, ତେଣୁ ଏଇଟା ହେବ ନାହିଁ। ଏଇଟା ଉତ୍ତର ହେଉଛି ଡି, ଡି ହେଉଛି ଉତ୍ତର। ନେକ୍ସଟ, ପ୍ରବେଶିକା ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ ଅନ୍ତର୍ଭୁକ୍ତ? ପ୍ରବେଶିକା ପରୀକ୍ଷା ମାନେ ପ୍ରବେଶ କରିବା, ଯେଉଁଟାକି ଗୋଟେ ଆଉ ଟିକେ ଉପର ଅଧ୍ୟାୟକୁ। ଉତ୍ତର ହେଉଛି ବ୍ୟବସ୍ଥାନ ପରୀକ୍ଷା।
ଯେଉଁଟା ଆମର ପ୍ରବେଶିକା ପରୀକ୍ଷା ମିନ୍ ଗୋଟେ ଶ୍ରେଣୀକୁ ଉଠିବା, ପ୍ରବେଶ କରିବା ପୂର୍ବରୁ ତା'ର ଗୋଟେ ପରୀକ୍ଷା ଫାଷ୍ଟ, ମାନେ ତା ସେଇ ବିଷୟରେ ମାନେ ଫଣ୍ଡାମେଣ୍ଟାଲ କ୍ଲିଅର୍ ଅଛି କି ନାହିଁ, କିଛି ବେସିକ୍ କୋଶ୍ଚେନ୍ ବା ପ୍ରଶ୍ନକୁ ନେଇ ପରୀକ୍ଷା କରାଯାଇଥାଏ, ହେଉଛି ବ୍ୟବସ୍ଥାନ ମୂଲ୍ୟାୟନ। ତେଣୁ ସାମଗ୍ରିକ ମୂଲ୍ୟାୟନ ତ ପରୀକ୍ଷା ଶେଷ, ଯେଉଁଟା ସମଗ୍ର ଇଏକୁ ମାନେ ପଢ଼ା ସରିଲା ପରେ ଇଏକୁ ନେଇକି। ଆଉ କିଛି ପାଠ ଅଛି ନିଦାନାତ୍ମକ, ମାନେ କିଛି ପାଠ ଦୋଷ ଦୁର୍ବଳତାକୁ ଇଏ କରିବା ପାଇଁ ନୈଦାନିକ ପରୀକ୍ଷା ହେଇଥାଏ। ଆଉ ପାଠ ଉନ୍ନତି, ପାଠର ଉନ୍ନତି ଗୋଟେ ସୋପାନକୁ ଅତିକ୍ରମ କରିବା ପାଇଁ ପରୀକ୍ଷା ହେଇଥାଏ। ତେଣୁ ଉତ୍ତର ହେଉଛି ଡି, ବ୍ୟବସ୍ଥାନ ମୂଲ୍ୟାୟନ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭିପ୍ରେରଣା ସହ ସମ୍ପୃକ୍ତ ନୁହେଁ? ସେ କହିଛି ଅଭିପ୍ରେରଣା ମିଳିଲେ କ'ଣ ହୁଏ? ଗୋଟେ ପିଲାକୁ ଅଭିପ୍ରେରଣା ଦେଲେ ସେ ଶିକ୍ଷଣ ପ୍ରକ୍ରିୟା ସକ୍ରିୟ ହୁଏ। ଆଜ୍ଞା ହଁ, ଗୋଟେ ପିଲାକୁ ଅଭିପ୍ରେରଣା ମାନେ ଅଭିପ୍ରେରିତ କଲେ ତା'ର ଶିକ୍ଷଣ ପ୍ରକ୍ରିୟାଟା ସକ୍ରିୟ ହୁଏ ଆଉ ନିଜେ ସ୍ୱଶିକ୍ଷଣ ପାଇଁ ଆଗ୍ରହ ପ୍ରକାଶ କରେ। ଆଉ ଯେଉଁଟାକି ପ୍ରେରଣା, ତାକୁ ଗୋଟେ ଯେମିତି ଗୋଟେ ଆହ୍ୱାନ ମିଳିଲା ଭଳିଆ ନିଜେ ଏମିତି ପ୍ରେରଣା ପାଏ ଯେ ହଁ, ମୁଁ ପଢ଼ିବି ମାନେ ପଢ଼ିବି, ମାନେ ଗୋଟେ ଶକ୍ତି ମିଳିଯାଏ। ତେଣୁ ଏଇଠି ଉତ୍ତର ଆସିଗଲା, ମାନେ ଅଭିପ୍ରେରଣା ସହିତ ସମ୍ପୃକ୍ତ ନୁହେଁ କହିଛି, କିନ୍ତୁ ଅଭିପ୍ରେରଣା ସହିତ ସମ୍ପୃକ୍ତ ସକ୍ରିୟ ଶିକ୍ଷଣ ପ୍ରକ୍ରିୟା ସକ୍ରିୟ ହୁଏ ଆଉ ସ୍ୱଶିକ୍ଷଣରେ ଆଗ୍ରହ ପ୍ରକାଶ କରେ, ଶିକ୍ଷଣ ପାଇଁ ପ୍ରେରଣା ଓ ଶକ୍ତି ବି ମିଳିଥାଏ, ବଟ୍ ଚିନ୍ତନ ଓ ସ୍ମରଣ ଶକ୍ତିର ବିକାଶ ଘଟେ ନାହିଁ, ବିକାଶ ଘଟେ, ତ ସେଟା ଭୁଲ। ହଁ, ନେକ୍ସଟ, ଜଣେ ଶିକ୍ଷାର୍ଥୀ ଶିକ୍ଷାଦାନ ସମୟରେ ବାସ୍ତବ ବସ୍ତୁ ଉପରେ ନିର୍ଭର କରୁଛି। ଶିକ୍ଷଣ ଦୃଷ୍ଟିରୁ ଏହା ଶିକ୍ଷାର୍ଥୀର କେଉଁ ପ୍ରକାର ଲକ୍ଷଣ? ଏଟା ହେଉଛି ଗୋଟେ ମାନସିକ ଅନଗ୍ରସରତା ଶ୍ରେଣୀର ପିଲାର ଲକ୍ଷଣ, ଯିଏକି ଯିଏ ଆଗକୁ ବଢ଼ିବାର ଟିକେ ବିଳମ୍ବ ହେଉଥାଏ, ତ ସେ ବାସ୍ତବ ବସ୍ତୁ ଉପରେ ନିର୍ଭର କରେ, କାରଣ ଯେଉଁ ଜିନିଷ ହଠାତ୍ କିଛି ଜିନିଷ ପଢ଼ିଲେ ନା ମାଇଣ୍ଡକୁ ସେ ନେଇପାରେନି। ଆଉ ଯେମାନଙ୍କର ଆଉ ମାନେ ଆକ୍ଚୁଆଲ୍ ଜିନିଷଟା ଗୋଟେ କଂକ୍ରିଟ୍ ନଲେଜଟା ପାଇଲା ପରେ ସଡ଼ନ୍ ସେମାନେ ଧରି ନିଅନ୍ତି, ସେଥିପାଇଁ ସେମାନେ ବାସ୍ତବ ବସ୍ତୁ ଉପରେ ନିର୍ଭର କରନ୍ତି। ଉତ୍ତର ହେଲା ବି, ଉତ୍ତର ହେଉଛି ବି। ନେକ୍ସଟ, ପ୍ରତିଭାଶାଳୀ ବିଦ୍ୟାର୍ଥୀଙ୍କର ବୁଦ୍ଧ୍ୟାଙ୍କ କେତେ ହେଇଥାଏ? ମୁଁ ତ ପୂର୍ବ କ୍ଲାସ୍ରେ କହିଥିଲି ଯେ ଆମର କେତେରୁ କେତେ ରହିଲେ କେଉଁ ଶ୍ରେଣୀରେ ଯିବେ, ଯେଉଁଟାକି ଆମର ସାଧାରଣ, ପ୍ରତିଭାଶାଳୀ। ତେଣୁ ଆମର ହେଉଛି ଯେମିତି 90ରୁ ଅଧିକା ଯଦି ସାଧାରଣ ଲେବୁଲରେ ଯାଉଛି, ତେଣୁ ଉତ୍ତରଟା ଏଠି ଆସିବ 130ରୁ ଅଧିକା ହେଉଛି ପ୍ରତିଭାଶାଳୀ ବିଦ୍ୟାର୍ଥୀମାନଙ୍କର ବୁଦ୍ଧିଆଙ୍କ। ହଉ, ଆଜି ଆମର ଏତିକି ଡିସ୍କସନ୍ କଲେ। ନେକ୍ସଟ କ୍ଲାସ୍କୁ ଆମେ ଶିଶୁ ବିକାଶ ଇଏ ଶିକ୍ଷାର ସାରିଦେବା।